ଉଦଯାପିତ ହେଲା 48ତମ ସବ ଜୁନିଅର ବାସ୍କେଟବଲ ପ୍ରତିଯୋଗିତା। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି ଚାମ୍ପିୟନସିପ୍ରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 22ଟି ବାଳକ ଏବଂ 18ଟି ବାଳିକା ଟିମ୍ ଅଂଶଗ୍ରହଣ କରିଥିଲେ। ବାଳକ ବର୍ଗରେ ସମ୍ବଲପୁର ଓ ବାଳିକା ବର୍ଗରେ ପୁରୀ ଚାମ୍ପିୟନ ହୋଇଛି। ରାଜ୍ୟରେ ବାସ୍କେଟବଲରେ ଅଧିକ କୋଚ୍ ନିଯୁକ୍ତି ଏବଂ ସିନ୍ଥେଟିକ୍ ଗ୍ରାଉଣ୍ଡ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦିଆଯାଇଛି।
କଟକରେ ଚାଲିଥିବା ସବ ଜୁନିଅର ବାସ୍କେଟବଲ ଚାମ୍ପିଅନସିପ୍ରେ ବାଜି ମାରିଲା ସମ୍ବଲପୁର ଓ ପୁରୀ ଜିଲ୍ଲା। ବାଳକ ବର୍ଗରେ ବାଲେଶ୍ୱରକୁ ହରାଇ ସମ୍ବଲପୁର ଏବଂ ବାଳିକା ବର୍ଗରେ କିସ୍ ଟିମ୍କୁ ହରାଇ ପୁରୀ ଟାଇଟଲ ଜିତିଛି। ଲିଗ୍ କମ୍ ନକଆଉଟ୍ ଭିତ୍ତିରେ ଖେଳାଯାଇଥିଲା ଟୁର୍ଣ୍ଣାମେଣ୍ଟ। ରାଜ୍ୟର 500ରୁ ଅଧିକ 13 ବର୍ଷରୁ କମ୍ ଖେଳାଳିମାନେ ଏହି ଚାମ୍ପିଅନସିପ୍ରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ, ଯାହାକୁ ଆଧାର କରି ଆଗକୁ ସମ୍ଭାବ୍ୟ ଓଡ଼ିଶା ଟିମ୍ ଗଠନ କରାଯାଇ ଖେଳାଳିଙ୍କୁ ପ୍ରଶିକ୍ଷଣ ଦିଆଯିବ। ପରେ ନାସିକାରେ ହେବାକୁ ଥିବା ଜାତୀୟ ଚାମ୍ପିଅନସିପ୍ରେ ଖେଳାଳିଙ୍କୁ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦିଆଯିବ। 9ରୁ 10 ବର୍ଷର ପିଲାମାନେ କିଭଳି ଅଧିକ ଖେଳିବାକୁ ସୁଯୋଗ ପାଇବେ, ସେଥିପାଇଁ ଜିଲ୍ଲା ସ୍ତରୀୟ ଇଣ୍ଟର ସ୍କୁଲ ପ୍ରତିଯୋଗିତା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ଓଡ଼ିଶା ବାସ୍କେଟବଲ ଆସୋସିଏସନର ସମ୍ପାଦକ।
9-10 ବର୍ଷ ପିଲା ଯଦି ଖେଳିବେ, ସେମାନେ ଆଗକୁ ଉଠିବେ, ବଢ଼ିଲେ ତାଙ୍କ ଫ୍ୟୁଚର୍ କେମିତି ଭଲ ଖେଳିବେ, ସେଇ ଅନୁସାରେ ଏଇଟା ବହୁତ ବେଷ୍ଟ ଏଇଟା। ସେଥିପାଇଁ ଆମର ଫାଷ୍ଟ ପ୍ରାୟୋରିଟି ଦେଉଛୁ ଏଇଟାକୁ ଖେଳିବାକୁ। ଯଦି ସ୍କୁଲ କଲେଜ ପିଲା ଚାରିଆଡ଼େ ଖେଳିବେ, ତାପରେ ପରେ ଆମେ ଇଣ୍ଟର ସ୍କୁଲ ବି କରିବାକୁ ଯାଉଛୁ ଆଗରେ, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଇଣ୍ଟର ସ୍କୁଲ କରିବାକୁ ଯାଉଛୁ। ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଛୁ, ଯଦି ହେବ ସେଇଟା ଇଣ୍ଟର ସ୍କୁଲ। ଏସବୁ କରିଲେ ହିଁ ପିଲା ସବୁ ଆଗକୁ ବାହାରିବେ, ଆଗକୁ ବଢ଼ିବେ।
ମୋଷ୍ଟ ଅଫ୍ the ପିଲା ନୂଆ ଷ୍ଟାର୍ଟ କରିଥିଲେ, କିନ୍ତୁ କିସ୍ ବହୁତ ଟଫ୍ କମ୍ପିଟିସନ୍ ଥିଲା। ଆମେ ମାନେ ତାଙ୍କ ସ୍ପିଡ୍ ବହୁତ ଥିଲା, ତାଙ୍କ ଡିଫେନ୍ସ ବହୁତ ଥିଲା, କିନ୍ତୁ ଆମେ ମାନେ ସେଇଠି ଲଢ଼ି ଲଢ଼ି ଆମେ ମାରିଦେଲୁ ବାସ୍କେଟ୍। କ'ଣ ପାଇଁ? ତାଙ୍କର ସ୍ପିଡ୍ ଅଛି, ଆମର ସ୍କିଲ୍ସ ଅଛି, ତାଙ୍କର ବେଶୀ ସ୍କିଲ୍ସ ନାହିଁ। ଆମେ ସେୟା ନୋଟିସ୍ କରିକି ଆମେ ପାସ୍ ମାରି, ପାସ୍ ଦେଇ ଦେଇ ଆମେ ମାରିଦେଲୁ।
ଅନ୍ୟପଟେ ବାସ୍କେଟବଲ ବେଶ୍ ଲୋକପ୍ରିୟ ହୋଇଥିଲେ ସୁଦ୍ଧା ଭିତ୍ତିଭୂମିର ଅଭାବ ରହିଛି। ଖେଳାଳିମାନଙ୍କୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ଅଧିକ ବାସ୍କେଟବଲ କୋଚ୍ ଓ ସିନ୍ଥେଟିକ୍ ଗ୍ରାଉଣ୍ଡ ପ୍ରତିଷ୍ଠା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ସମ୍ପାଦକ।
କୋର୍ଟ ତ ବାସ୍କେଟବଲ କୋର୍ଟ ବହୁତ ଜାଗାରେ ତିଆରି କରାହେଇଛି, ବିଗତ ସରକାର ବି କରିଛି। ଅବିକା ଯେଉଁ ନୂଆ ସରକାର ଆମର ଆସୁଛନ୍ତି, ସେମାନେ ବି ଗ୍ରାସରୁଟ୍ ଲେଭେଲରେ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ଇଏ ଅଛନ୍ତି। ତ ଆଶା କରୁଛୁ ଯେ ଆଗାମୀ ଦିନରେ ବାସ୍କେଟବଲ ଯେ ଏକ ବହୁତ ଲୋକପ୍ରିୟ ଖେଳ ସବୁଆଡ଼େ ହେବ, ତ ଆମେ ଓଡ଼ିଶାରେ ବି ଭଲ ଭଲ ପ୍ଲେୟାର ବାହାରିବେ।
ସବ ଜୁନିୟର ସ୍ତରରେ ଜାତୀୟ ବାସ୍କେଟବଲ ଚାମ୍ପିଅନସିପ୍ରେ ଓଡ଼ିଶାର ପ୍ରଦର୍ଶନ କିଛି ବର୍ଷ ହେବ ଭଲ ରହିଥିବା ବେଳେ ଆଗକୁ କୋଚ୍ ଓ ଗ୍ରାଉଣ୍ଡର ଥିବା ଆବଶ୍ୟକତା ପୂରଣ ହୋଇପାରିଲେ ଅନେକ ଦିଗ୍ଗଜ ଖେଳାଳି ସୃଷ୍ଟି ହୋଇପାରିବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।